ଗୋପୀଙ୍କ ବାରତା ଜାଣି ନାରାୟଣ ମାୟାରେ କହିବ ରୂପ କରିଲେ ମହବରେ ବଢ ଯେତେ ଚିନ୍ତା ଆରେ ବିନୟ କହେ ମାନସ, ଆରେ ମାୟାରେ। ହରି ଜଗତ। ବିଶ୍ୱ ମତେ ପାରି କର, ପାରି କର ହରି ବିଶ୍ୱନାଥ, ମତେ ପାରି କର, ପାରି କର ହରି ବିଶ୍ୱନାଥ। ଆହେ ବିଶ୍ୱଦାତା ବିଶ୍ୱ ବିହାରୀ, ପାରି କର, ପାରି କର ବିଶ୍ୱନାଥ, ପାରି କର, ପାରି କର ବିଶ୍ୱନାଥ। ପାରି କର, ପାରି କର ପାରି କର, ପାରି କର ହରି ବିଶ୍ୱନାଥ। ପାରି କର, ପାରି କର ହରି ବିଶ୍ୱନାଥ। ହେ ମତେ ପାରି କର, ପାରି କର ହରି ବିଶ୍ୱନାଥ। ହରେ ବୁଲିଆ, ହରେ ବୁଲିଆ, ହରେ କାଳିଆ ପରା ଧନ ଆଖିର ତାରା, ହରେ ମୋ ଜୀବନ। ହରେ ବୁଲିଆ, ବୁଲିଆ, କାଳିଆ ପରା ଧନ, କାଳିଆ ପରା ଧନ, ମୋ ଆଖିର ତାରା, ମୋ ଜୀବନ।
ତାରା ମୋ ଜୀବନ। ହରେ ଅନ୍ଧାର ରାତିରେ ହେ ଯମୁନାର ନଈ କୂଳରେ କରମ ଆଦରି ବସିଛି ନାଉରି, କରମ ଆଦରି ବସିଛି ନାଉରି, ଲୟ ଲଗାଇଛି ଶୂନ୍ୟ ବ୍ରହ୍ମ ଠାରେ। ଆରେ ନିରନ୍ଧାର ରାତିରେ ଯମୁନାର ନଈ କୂଳରେ। କରମ ଆଦରି ବସିଛି ନାଉରି, କରମ ଆଦରି ବସିଛି ନାଉରି, ଲୟ ଲଗାଇଛି ଶୂନ୍ୟ ବ୍ରହ୍ମ। ହରେ ବାହାର କୈବର୍ତ୍ତ ପିଲା ଏ ଧରିଲା ଆଜି କଳା ବାଦଲଟା ଭାଙ୍ଗି ଯାଇଅଛି, ଆଜି କଳା ବାଦଲଟା ଭାଙ୍ଗି ଯାଇଅଛି। କିଏ ଡାକିଲା? ଶବଦ ବାରି ନହେଲା ଘାଟେ କିଏ ଡାକିଲା?
ଆରେ ପୁଅ, ଅତି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନରୁଚ୍ୟତେ ଜନନୀ ଜନ୍ମ
ଆଜି
ଆସିନା ତାରେ ପୁଅର ବେଦନା, ବାପ କି ବୁଝିବ ସେହୁ
ସେଇ ଏକା ପାଖରେ ଆଶ୍ରୟ ଆଜି ପତି ନ ହେଲା ହାୟ ଘର ଘର କରି ଆସୁ ଆଜି ଆକାଶ ବାଜୁଛେ ବାଜା ତୋର ଦୟାଲ ଗଲେ ହେ ଯମୁନା ଜଲେ କିଲ ବାହିବ କୈବର୍ତ୍ତ ରାଜା କିଲ ତୋର ବାଜାରି କରି ପୂଜା କରୁଥିବି ସଦା। କିଲ ତୋର ନାମ ସୁମରି ବାହିନେ ଭିତରି କିଲ ବାହିବ କୈବର୍ତ୍ତ ରାଜା।
ସମୟ କଣ ମାରିବାନି, ଟିକେ ଜ୍ଞାନ ଚର୍ଚ୍ଚା କରିବା। ନାଇଁ ନାଇଁ, ମାଛ ମାରିବାନି, ଆଗକୁ ଖେଳଟା ଅଛି ନା। ଆରେ ପୁଅ, ସମୟ ସ୍ୱଳ୍ପ, ଯାହା ହଉ ଗୋଟେ ବଡ ଖୁସି ଲାଗିଲା। ମୋର ବି ଲୋକ ଆଜି ତୋଫାନ ଜୁଟି ହେଇଯାଇଛି। ଆଉ ୟା ପରେ ତ ଖେଳ ଆରମ୍ଭ। ଆଉ ତା ସାଙ୍ଗକୁ ଅଛି ମୋ ଶାନ୍ତନୁ ଆରେ ରିଙ୍କୁ ମୁହଁ ମୁତିକିରି ଅଛି। ଆଜି ଖେଳ ଏଇଠୁ ଆରମ୍ଭ ହେଲା। ଆଉ ଅପର ପକ୍ଷରେ ରେଡ କପରେ, ଗିରିଗିରିଆ ପରେ ନାଭି କପ ବୋଲି କେତେ ରଙ୍ଗରେ ଡାକ ଦେଉଥିଲେ କି କୁଆଡେ ଗଲେ କାଇଁ କିଛି ଜଣା ପଡୁନି, କାଇଁ କିଛି ଜଣା। ହ୍ୟାଲୋ, କିଏ? ରେଙ୍ଗାଳି ଭାଇ ହେଇଗଲା ବୋଧେ, ହେଇଗଲା ବୋଧେ, ହେଇଗଲା ବୋଧେ। ନାଇଁ, କେରାଣ୍ଡି, କଲ୍ପିଆ, ଲଣ୍ଡେଇ, ମାରି ସବୁ ଆଇକି ମିଳି ହେଇଛନ୍ତି। ଆଉ ଆଜି ତାଙ୍କ ବସେଇବା କଣ ହେଲା ଦେଖି। ଆଉ ନାଇଁ, ଠୁକୁରେ ଦେଖି।
କଥାଟା
ଭିତରକୁ ନଉନାହାନ୍ତି, ଆଉ ଟିକେ ଚାହିଁଆ ଦିଅ।
ନଦିଆର ପାଖେ ଡାକନା ବିକଳ ନଦିଆର ପାଖେ।
କେତେ ପାଣି?
ନଦିଆର ପାଖେ କେରାଲି ମାଳ ମାଳ ଦଣ୍ଡେଇ ହେଲେ ପ୍ରବଳ ଦଣ୍ଡେଇ ହେଲେ। କେରାଲି ମାଳ ମାଳ ଦଣ୍ଡେଇ ହେଲେ ପ୍ରବଳ ଦଣ୍ଡେଇ ହେଲେ। ନଈର ସ୍ରୋତ ବଢ଼େ ଠିକଲ ନଦିଆର ପାଖେ। ନଦିଆର ପାଖେ କିଏ ଭେଣ୍ଡା ବୋଲି ଡାକ ଦିଏ ରୁହ ଶ୍ୱଶୁର। ନଦିଆର ପାଖେ କିଏ ଭେଣ୍ଡା ବୋଲି ଡାକ ଦିଏ ରୁହ ମାଇକ। ଫେରିଦାନ କରିବି, ଫେରିଦାନ କରିବି, ବଢ଼ିଆ ଠିକଲ ନଦିଆର ପାଖେ। କୂଳରେ କିଏ ଥାଇ ଡାକ ଦେବେ ତତରାଇ, ଅନା କଲେ ଠୁକି ଦେବି ମୁଇଁ। କୂଳରେ କିଏ ଥାଇ ଡାକ ଦେବେ ତତରାଇ, ଗଲେ ଠୁକି ଦେବି। ହୋଇ ବିନୟ ବିନୟ
ଦେଖରେ, ଖାଲି
ହୋଇ ବିନୟ ମାନସ ବିନୟ ନାଦି ପକ୍ଷୀ କଳ ନଦିଆର ପାଖେ।
ଜଣା ପଡୁଛି ଇଏ କୁଆଡୁ କିନି ଆଇଛି ଭାରି ଜଣା ପଡୁନି କାଇଁ କିଛି। ଛେଳି ଚରେଇ ଛେଳି ଯଦି ଆଇଛି ମୋ ବୁଦା ତ ଗରମରେ ଆଜି ଆଉ ବୁଦା ଗରମରେ ଆଜି ଆଉ ଗରମରେ ଆଜି ଆଉ। ହେ କିଏ ଡାକୁଥିଲ ଗୋ, କିଏ ଡାକୁଥିଲ ଗା, କିଳ ଖଣ୍ଡି ଖାଇଲ ଧୀବର। ହେ କିଏ ଡାକୁଥିଲ ଗୋ, କିଏ ଡାକୁଥିଲ ଗା, ଖଣ୍ଡି ଖାଇଲ। ଯମୁନା ବଢି କିଏ ଡାକନାଉରି, ଆଶା କରି ଦିଅ ପାର। ଦେଖି ଯମୁନା ବଢି କିଏ ଡାକନାଉରି, ଆଶା କରି ଦିଅ। ଅଦିନିଆ ନଦୀ ବଢି ଦେଖ ପିଲା ଯାଏ ବୁଡ଼ି। ଅଦିନିଆ ନଦୀ ବଢି ଦେଖ ପିଲା ଯାଏ ବୁଡ଼ି। ନାହିଁ
କିଏ ଡାକୁଥିଲ ଗା, କିଳ ଖଣ୍ଡି ଉପରେ ଭାଇ କିଏ ଲୋ କାହିଁକି ନଦୀ ଖଣ୍ଡି ପରେ ମାରାଣ ଖାଲି ସୁରକି ଦେଇଛି ଡାକ ଦେଉଛନ୍ତି ବର।
କାହା ଘର ଝିଅ, କାହା ଘର ବୋହୂ, କାହା ଘର ଝିଅ, କାହା ଘର ବୋହୂ, ଡାକ ଦେଉଛ ଘାଟ ମତେ ଜବାବ ଦିଅ। କିଛି କଥାରେ କହିବ ତ ପୁଅ ମତେ ଜବାବ ଦିଅ।
ଏ ଘାଟ ନାଉରି ତୋର ଲାଗି ମରିଯିବୁ ରେ, ମରିଯିବୁ, ମରିଯିବୁ। ଏ ଘାଟ ଧୀବର ତୋର ଲାଗି ମରିଯିବୁ ରେ, ମରିଯିବୁ, ମରିଯିବୁ। ଘାଟ ନାଉରି ତୋର ଲାଗି
ଏଭଳି ପୁରାତନ ସ୍ୱର ଆସିବ ପରିଚୟ। ଆମେ ଗୋପାପୁରା ଯୁବତୀରେ ଆମ ଗୋପରେ ଘର ଯିବୁ ମଥୁରା ମଥୁରା ହାଟକୁ ଯିବା ଦୂରେ ତାକୁ ପାଇଯିବେ। ମୋ ରାଧା ସୁନ୍ଦରୀ ଆରେ
ଇଏ କୁଆଡୁ ଗୋପପୁର ଆଇଛନ୍ତି, ତାଙ୍କ ଦହି ତାଙ୍କ ଦୁଧ ତାଙ୍କ ଠେକି ଧରିକିରି ଆଇଛନ୍ତି। ଆଉ କହିଲା ତମେ ସାରେ କହିଲେ, କହିଲା ମୁଇଁ ମାର୍ଜିତ କରୁଛି। କିଏ କଣ କହିଲା? ଆଉ କହିଲା ଯାହାକୁ ଯେମନ୍ତ ଦିଶଇ ସେ ଭାବେ ବେଦଇ। ମୋ ମାୟା ମତେ ଅଗୋଚର, କାହୁଁ ଜାଣିବା ନର। ଆରେ ପୁଅ, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବା ନର। କହିଲା 16 ସହସ୍ର ଗୋପ ନାରୀ ମତେ ବୋଇଲେ ଆଶା କରି, ମୁଁ ତାଙ୍କ ପୁରାଇଲି ଆଶା, ଏ ମୋର ଭକତ ବିଶ୍ୱାସ। ଆଜ୍ଞା, ଇଏ 16 ସହସ୍ର ଗୋପ ନାରୀଙ୍କର ସବୁ ତିନିଟା ନଥିଲେ କି? କହିଲା ପ୍ରାକୃତିକ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଆରେ ବାବୁ, ବିଛା ମନ୍ତ୍ର ନ ଜାଣିକିରି ବି ସାପ ଲାଗିଲେ ହାତ ମାରେନି। ମୁଇଁ କଣ ପାଇଁ ଶ୍ୱଶୁର ଝିଏ ମାଇପ ଝିଏ କହିଲି ଜଣା ନାହିଁ। ଆଉ ସେଇଥିପାଇଁ କହିଛି ବାଭୁଣ ବାର ଚଷା ବାଇଶି ଯୁଗେ ଯୁଗେ ପନ୍ଥିଏ ବହୁଳ ଅଛି। ଆରେ ଯାହା ହଉ ଆଜ୍ଞା, ପ୍ରଥମ ପର୍ଯ୍ୟାୟ ଖାଲି ଆଲବମରେ ପଳେଇଛି ସାରେ। ଇଆଡେ ପ୍ରଥମ ପର୍ଯ୍ୟାୟ ଖାଲି ଆଲବମରେ ଯାଇଛି, ଆମର ଟୋଟାଲ ବନ୍ଦ କରିବାନି, ଖାଲି ତର୍ଜମାରେ ଯିବ ବାବାରେ। ଖେଳଟା ଟିକେ ଆରମ୍ଭ କରିବା ଆଉ ନାଇଁ। ଇଏ କୁଆଡେ ଗୋପପୁର ଗଉଡ଼ଣୀ ଆଇଛନ୍ତି, ରାଧା ସୁନ୍ଦରୀ ଆଇଛନ୍ତି, ମୂଳ ପାଠରୁ ପାଠ ଆଲୋଚନା କରିବା। ଆଉ ମେନେ ଭୁଲୁ ଶିଷ୍ୟ ତାରେ ଜଣା ନାହିଁ କହୁଛି ଉପେନ୍ଦ୍ର ମହନ୍ତ ଶିଷ୍ୟ ମହନ୍ତ ଇଏ ଦେବହରି ସାର କଷ୍ଟ ଆଗ ଜାଣିବା ଦରକାର ନା। କହିଲା ନନ୍ଦର ଆନନ୍ଦ କହିଲେ ନ ସରେ। ଆଜ୍ଞା, ନନ୍ଦର ଆନନ୍ଦ ହେ କହିଲେ ନ ସରେ। ହେ ଗୋପକୁ ଫେରେ ଗୋବିନ୍ଦରେ ଗଣ୍ଠି ଧନ ବକୁଳା ଚାନ୍ଦ। କହିଲା ନନ୍ଦର ଆନନ୍ଦ କହିଲେ, ନନ୍ଦର ଆନନ୍ଦ କହିଲେ ନ ସରେ, କହିଲେ ନ ସରେ। ହେ ଗୋପକୁ ଫେରେ ଗୋବିନ୍ଦରେ ଗଣ୍ଠି ଧନ ବକୁଳା। ସମୟ ବର୍ବାଦ କରିବାନି, ଯେତିକି ସମୟ ଅଛି ସେତିକି ଭିତରେ ତର୍ଜମା କରିବା। ତେଣୁ କହିଲା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ତରିବା ଅର୍ଥ କଣ ଜାଣିଛି? ତ୍ରିନବ ଏକାଦଶୀ ଦିନ ନ ଶୁଭେ କାହାରି ବଚନ। ଆଜ୍ଞା, ଇହ ଧାମକୁ ଛାଡି ପରଧାମକୁ ଗଲେ ତାକୁ କହନ୍ତି ତରି ଯାଆନ୍ତି ନାଇଁ।
ଆଉ ତମେ ଇଏ ଗୋପ ନାରୀ ଗୁଡାକ ସବୁ ମକରନ୍ଦ ପାନ କରି ତରି ଯାଇଛନ୍ତି। ଇଏ କୋଉ ବ୍ରଜ ନାରୀ ହେଇଛି? ଆଉ ତମେ କେଉଁ ବ୍ରଜ ନାରୀ ଆସି ଚଲ ମତେ ଦେବ ବୁଝାଇ ଯେବେ ଗୋପର ଗଇ। ମକରନ୍ଦ ପାଇ ସଖୀ ହେଲ ତରି ଯାଇ ତ ସହି।
ଆଜ୍ଞା, ପ୍ରଶ୍ନ ହଉଛି ଯେ ଗୋବିନ୍ଦ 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 ପଦ୍ମ ଗଳିଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ସେ କହିବା କଥା
ଆଜ୍ଞା, ବୁଝି ସାରିଛନ୍ତି, ବୁଝି ସାରିଛନ୍ତି।
ମକରନ୍ଦ ପାନ କରିନି ତ ତମେ ସବୁ ତରିଗଲ, ତମେ କୋଉମାନେ କୋଉ ଗୋପୀ ଆସିଲେ?
ତମେ କୋଉ ଗୋପୀ ମାନେ ଡାକୁଛ? ପ୍ରଥମ ସାର୍ କହୁଥିଲେ କଣ ଯେ ମୁଁ ମୋ ମାୟା ମତେ ଅଗୋଚର, କାହା ପାରିବେ ନରସର। ତମେ କଣ ସ୍ୱୟଂ ଭଗବାନ ହେଇଗଲ କି? ଏବେ କେଉଟର ବୋପା ମାନେ ନାହାନ୍ତି, କୋଉଠୁ ଜନ୍ମ ବୋଲେ କେଉଟର କହିପାରିବ? କେଉଟର ମା ନାଁଟା କହିବ? କେଉଟ ମା ନା ଏବେ କହିବ ତ ଆଉ ଦେଖିବି ଖାଲି। ଆଉ ସେ କହିଛନ୍ତି ଯେ କେଉଁ ଗୋପୀ ମାନେ ତାର ବୁଝେଇ ଦେବାକୁ ପଚାରିଲେ ଯାହା ପୋଛା
ଶୁଣ ଶୁଣ, ସିଏ ନାଭକେଳିଟା ତ ଆମର ଦ୍ୱାପର ଯୁଗ କଥା ନା।
ଆଜ୍ଞା,
ସିଏ ପଚାରିବା ମତଲବ ଯେ ତାରି ଭିତରେ ଉତ୍ତର ଅଛି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ତାରି ଭିତରେ ଉତ୍ତରଟା ଅଛି।
ମକରନ୍ଦ।
ହଁ ସାର୍, ଅଛି ତ। ଗୋବିନ୍ଦ ଗୋବିନ୍ଦ ପଦୁ କହୁଛି ମକରନ୍ଦ। ଗୋବିନ୍ଦ ତିନି ଜଣ ନାଁ ଦେଲେ ଗୋବିନ୍ଦ, ମୁଁ ସେ କଥା ଛାଡ଼ିଦିଅ। ଇନ୍ଦ୍ରଦେବ।
ଇଏ ଭାବି ଦେଇଥିବ ଦେଖ ସବୁ ଖରାପ ହେଇଛି। ଆଉ କହିଲା କେମିତି ଗୋବିନ୍ଦ? ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତରେ ଶିଳା ବରଷିଲା। ଛୋଟ ଆକାରେ ଗିରି ଧାରୀ, ବଜ୍ର ସମ୍ପଦ ରଖିଲା ମୁରାରୀ। ଇନ୍ଦ୍ର ହରିର ସ୍ୱର ଥିଲା, ଗୋଟେ ଗୋବିନ୍ଦ ନାମ ଗାଇ ଗଲା। ରହ, ଆଉ ଥରେ ଗୋବିନ୍ଦ ବି ବତେଇଦେବି ଯେ ସମୟ ସାର ଟିକେ ପଳେଇବ। ତେଣୁ ଔଷଧ ଖାଇଲେ ତାଟିଆ କାମୁଡୁଛି, ଏଡ଼ିକି ଟିକେ ପଣସ ଧରିଛି, ଭିତରେ ବି ଲେଖିଲେ ପଇସା ନାହିଁ। ତେଣୁ ଗୋଟେ ସାମାନ୍ୟ ଅସୁବିଧା ଦିଆଯାଉ ଦବା। କହିଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଯୋଉ ସରପା ଅପରେଟର ଭାଇ, ବାହାରକୁ ଟୋଟାଲ ଗୀତ କିଛି ବୁଝି ହଉନି ହେଲା। ତାପରେ ଏଟା ଚେଁ ଚାଁ କେ କାଁ ଟିକେ କମ ସାଉଣ୍ଡ।
କହିଲା ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ଆମରି ଦେବତା। ଆରେ ପୁଅ, ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ହଉଛନ୍ତି ଆମ ଦେବତା। ଏ ଦେବତା ଭିତରୁ ଗୋଟିଏ ଦେବତା ହଉଛି ମୋ ପିତା। ସିଏ ମତେ ଆଜି ଗୋଟେ କଥା କହିଛି। କଣ କହିଛି? କହିଲା ତତେ ଯେ ଘାଟରେ ଡାକିବ ଡାକି ଫେରାଇ ଦେବୁ, କେହି ନ ଡାକିଲେ ଦେଖିବୁ ଡାକି ପାର କରିବୁ। ନର କି ବାନର ଗୁଞ୍ଜର ନେତ୍ରେ ଦେଖିବୁ ଯଦି, ଛାବୁଡ଼ି ପ୍ରସ୍ତୁତି କରିବୁ ଆପେ ମନୁ ସମ୍ପାଦି। ୟା କଥାଟା ଟିକେ ବୁଝେଇ ଦଉଛି। ତତେ ଯେ ଘାଟରେ ଡାକିବ ଡାକି ଫେରେଇ ଦବୁ, ନ ଡାକିବା କଥାଟା ମୁଁ କଥା ଉଠେଇନି। ଦେଖିବୁ ଯଦି ଅପର ପକ୍ଷରେ ତତେ କେହି ଡାକୁନାହାନ୍ତି, ତାକୁ କି ଡାକିକିରି ପାର କରିବୁ। ନର କି ବାନର ଗୁଞ୍ଜର ନେତ୍ରେ ଦେଖିବୁ ଯଦି, ଛାବୁଡ଼ି ପ୍ରସ୍ତୁତି କରିବୁ ଆପେ ମନୁ ସମ୍ପାଜି। ଏହି ଭାବ ଗତି ସଖିଏର ମତେ ବୁଝାଇ ଦେଉ, ମତେ ବୁଝାଇ ଦେଉ। ବୁଝାଇ କହିଲେ ସଖିଏର ଆଜି ପାର ହୋଇବ।
ସେ ଆଜ୍ଞା କହିବାର କଥା ହେଲା ଯେ ମୋ ପିତା ମତେ ମନା କରିଛନ୍ତି ଯେ ନର ବା କୁଞ୍ଜର।
ସିଏ କହୁଛି ମୋ ପିତା ମାତା, ମୋ ବାପା କହିଛି ତତେ ଯିଏ ଆଜି ଡାକିବ ତାକୁ ପାର କରିବୁ, ଯଦି ନ ଡାକିବ ପାର କରିବୁ ଡାକିକିନା।
ପାର କରିବ। ଆଜ୍ଞା।
ତାପରେ କଣ କହିଲ? ନର ବାନର ଗୁଞ୍ଜର।
ନର କି ବାନର ଗୁଞ୍ଜର ନେତ୍ରେ ଦେଖିବୁ ଯଦି, ଛାବୁଡ଼ି ପ୍ରସ୍ତୁତି କରିବୁ ଆପେ ମନୁ ସମ୍ପାଦି। ମତେ ଯିଏ ଡାକିବ ପାର କରିବିନି, ଯିଏ ନ ଡାକିବ ବି ପାର କରିବିନି, କିନ୍ତୁ ଯିଏ ଅପର ପକ୍ଷରେ ଠିଆ ହେଇଯିବ କିଛି ନାହିଁ, ସାଇଲେଣ୍ଟରେ ମୁଇଁ ତାକୁ ଡାକିକି ପାର କରିବି। ଆଉ
ବାବା।
ଆଉ ଯାହା ପଚାରିଲା ନାଉରିଲ ସୁରବାଲ ଆରେ ଘାଟ ଚରାଇ। ଜଗତ ଜନନୀ ମାତା ଥିଲା ତତେ ଡାକୁଛି ରାଇ।
ମୋର କହିବାର କଥା ହେଲା, ଯଦି ତମ ପିତା ମନା କରିଛନ୍ତି, ମୁଁ ରାଧା ସୁନ୍ଦରୀ ଜଗତ ଜନନୀ ମାତା, ପିତା ମାତା ସାକ୍ଷାତ ଦେବତା, ତେଣୁ ସିଏ ବି ଦେବତା, ମୁଁ ବି ଦେବତା, ମୁଁ ତୋର ମା ସମାନ, ତେଣୁ ମୁଁ ଡାକୁଛି। ଆଉ ଗୋଟେ କଥା, ନରଗୁଞ୍ଜର ବେଶ ଯେତେବେଳେ ଆଜ୍ଞା ଗୁଞ୍ଜର ବେଶକୁ ଧାରଣ କରିଥିଲେ ରାଧା ସୁନ୍ଦରୀ ବହୁତ ଗୋପାଳ ପ୍ରମାଣ କରେ। ଅଷ୍ଟସଖୀ ମାନେ ହସ୍ତି କିଏ, ପାଦ କିଏ, ଗୋଡ଼ କିଏ, ମୁଣ୍ଡ କିଏ, ସବୁ କିଛି। ତେଣୁ ତମେ ଏକୁଳକୁ ଲାଭଟା ଆଣିଦିଅ, ସେଇ ବେଶଟା ମୁଁ ତମକୁ ଦେଖେଇଦେବି। ଆଉ ଏକ ସେ କୂଳରୁ ଲାଭ ବାହିର
ବାବାରେ ଅରବିନ୍ଦ, କଥା ଥିଲା ତତେ ଯେ ଘାଟରେ ଡାକିବ ଡାକି ଫେରେଇ ଦେବୁ, ଯଦି କେହି ନ ଡାକିବେ ଡାକିକିରି ପାର କରିବୁ।
ସିଏ କିନ୍ତୁ କହିଲେ ଯେ ମୁଇଁ ଯୋଉ ନର ବା ନର ଗୁଞ୍ଜର ୟା ଭିତରୁ କେହି ନୁହେଁ, ମୁଇଁ ଦେବୀ ଡାକି।
ହଁ, ସେଟା ବି କହିଲେ, ପିତା କଥା ବି କହିଲେ, କହିଲେ ନବଗୁଞ୍ଜର କଣ କି ବା ନର ଯୋଉ କଣ ଗୁଞ୍ଜର ବେଶଟା ଦେଖେଇଦେବେ।
ହଁ, ସେ କହିଲେ ମତେ ରାଧା ସୁନ୍ଦରୀ ଦିନେ ଗୋପୀମାନେ ନବଗୁଞ୍ଜର ହେଇଥିଲେ।
ହଁ, ବୁଝିଲି ଆଜ୍ଞା। ଯଦି ମୁଇଁ କହିଲି, କହିଲେ ଆଗ କହିଲେ ତୋ ମା ଡାକୁଛି, ମୁଁ ପରା କହିଛି ଯିଏ ଡାକିବ ମୁଁ ତାକୁ ଡାକି ଫେରେଇ ଦେବି। ପୁଣି କହିଲେ ତତେ ନର ବା ନର ଗୁଞ୍ଜର ରୂପଟା ଦେଖେଇଦେବି, ମୁଁ ତମ ରୂପ ଦେଖିବିନି। ହଁ, କିରେ କଥା ରହିଲା ନା? କହିଲେ ଇଏ କଥା ଖାଲି ଅଲାଣ୍ଡି ହଉଛନ୍ତି, ଇଏ ମୋ ପଦଟା ଗାଇ ଦଉଛନ୍ତି ଯେ ସାରେ ଭୁଲରେ ବୋଧେ ବିପି ବାହାରି ପଡିଛି ଆଉ। ହଁ, କହିଲା ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପିତମା ପଡ଼ିଲେ ପିତରି ପିତମା ପଡ଼ିଲେ ପ୍ରିୟନ୍ତେ ସର୍ବଦେବତା। ବାବା ଏଟା ଖାଲି ପଦ ଜର ହେଇଯିବ ଅଲାଣ୍ଡି ହେଲା ଭଳି। କହିଲା ମାତା ନିନ୍ଦା କୃତ ପାପ ପିତା ନିନ୍ଦା ଅର୍ଦ୍ଧଗତି, ଗୋ ନିନ୍ଦା ନରକେ ଯାନ୍ତି ବିପ୍ର ନିନ୍ଦା କୁଳ କ୍ଷୟ। ତେଣୁ ପିତା ଅଟଇ ପରମ ଜାଣନ୍ତି ସୁଜ୍ଞାନୀ ଅଟନ। ଆଜ୍ଞା, ପିତା ଅଟଇ ପରମ ଜାଣନ୍ତି ସୁଜ୍ଞାନୀ ଅଟନ। ମୋ ପିତା କହିଛି ତତେ ଯିଏ ଡାକିବ ଡାକିକିରି ଫେରେଇ ଦେବୁ, ସେ ତ ମା ହଉ ତ ବା ହଉ ତ ଗୁରୁ ହଉ। ଅଛି ଆହୁରି କଥାଟା ସାରେ
ଅଛି।
ମଲା ସରିଛି କି ଏଇଟା ଆରମ୍ଭ କଲି ପରା।
ନାଇଁ, ତମେ ଛନ୍ଦି ଦେଲ, ତମ ନିଜ ବି ଗୋଟେ ଆଣିଛ ଭାରି ନା ପଏଣ୍ଟରେ।
ଆଜ୍ଞା।
ଶୁଣ, ତମେ କହିଛ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ଏଇଟା ଠିକ ଅଛି, ମାନେ ବାପାଟା ଶ୍ରେଷ୍ଠ।
ଠିକ ଅଛି। ହଁ।
ତା ଭିତରେ ତମେ ଗୋଟେ ପଦ କହିଦେଇଛ, ମାତା ନିନ୍ଦା କୃତ ପାପ ପିତା ନିନ୍ଦା ଅଧୋଗତି।
ଆଜ୍ଞା।
ମାନେ ସିଏ ତମକୁ ୟା ପୂର୍ବରୁ କଣ କହିଥିଲେ ମୁଁ ମା ଡାକୁଛି ବୋଲି?
ସେ ଏଇଟା ସାର୍ ମୁଁ କାଟୁଛି।
ମୁଁ ଭାବୁଛି ତମେ ତମ
ସେ ଯଦି କହିଲେ ମୋ ମା ଡାକୁଛି ବୋଲି, ସେ ମୋ ମା ବୋଲି ଜାଣିବି କେମିତି ଆଗ?
ନାଇଁ, ତୁ ବାଉଳେଇ ହଉଛୁ, ନିଜେ ବାଉଳେଇ ହଉଛୁ, ଏଠୁ ଧରି
ଶୁଣ ଶୁଣ, ସରିନି ତାର।
ଇଆଡେ କାହ୍ନୁ ୟୁଟ୍ୟୁବ ଆଣେଇଛି ତ?
ହେଇଛି ହେଇଛି ହେଇଛି।
ହଁ, ଠିକ ଅଛି ଆଜ୍ଞା। କହିଲି ମାତା ନିନ୍ଦା କୋଟ ପାପ ପିତା ନିନ୍ଦା ଅର୍ଦ୍ଧଗତି ଗୋ ନିନ୍ଦା ନରକେ ଯାନ୍ତି ବିପ୍ର ନିନ୍ଦା କୁଳକ୍ଷୟ। ମୁଁ ଏଇ କଥା ଯୋଉ ପଦଟା ଗାଉଛି ଗଞ୍ଜେଇ ଟାଣିକିରି ଗାଉଛି ଆଉ ଝାଡା ବୋଇବୁ ଆଜି ଠୁକୁଲି ପଡ଼ିକେ। ଆରେ ପୁଅ, ମାତା ନିନ୍ଦା କୋଟ ପାପ ପିତା ନିନ୍ଦା ଆଜ୍ଞା ଅର୍ଦ୍ଧଗତି। ମୋ ପିତା ଯେତେବେଳେ କହିଛି ମୋ ପିତାର କଥାର ଯଦି ତା କଥା ନ ରଖିଲି ମୋର ଅର୍ଦ୍ଧଗତି ହବ। କିନ୍ତୁ ମାତା ନିନ୍ଦା ପୁଣି କୃତ ପାପ। ସେ କହିଲେ ମୁଁ ତ ମା ଡାକୁଛି, ମା ବୋଲି କେମିତି ଜାଣିବି? ହେଁ, କହିଲା ଏହି ଭାବଗତି ବୁଝାଇ କହିଲେ କିପରି ହୋଇବ ମା। ଆଉ ଗୋଟେ ପଦ କଣ ମନେ ରହିଗଲା, ମନେ ପଡିଗଲା ଆଜ୍ଞା। ମା ବୋଲି ମୁଁ ଜାଣିବି କେମିତି? ଯାହା ନ ଦେଖି ମୋ ମା ଆଜ୍ଞା ମୁଁ ଯେତେବେଳେ ଜନ୍ମ ହେଇଥିଲି ଦେଖିଥିଲି, ଏଇନେ କି ଦେଖିବି? କହିଲା ଯାହା ନ ଦେଖିବ ବେନି ନୟନେ, ବେନି ନୟନେ ପଣ୍ଡିତେ, ବେନି ନୟନେ ପରତେ ନ ଯିବ ଗୁରୁ ବତଲେ, ଗୁରୁ ବତଲେ। ଆଜ୍ଞା, ଯାହା ନ ଦେଖିବ ବେନି ନୟନ ପରକାର ଯିବ ଗୁରୁ ବତଲେ। ଏ ରାଧା ଟିକେ ପୂର୍ବରୁ କହୁଥିଲେ ତୁଇ ଯଦି ତ ବା ନାହିଁ, ତ ଉତ୍ତର ଦି ତ ମା ନାହିଁ, ତୁଇ କିନ୍ତୁ ତୁଇ ଯଦି କହୁଛୁ ମୋ ମାଇଆ ମତେ ଅଗୋଚର, ତୁଇ ତାହେଲେ କୃଷ୍ଣ। ଇଏ ଜାଣିଲା ହିଁ ମୁଁ ନାବିକ ବୋଲି, ତାହେଲେ ତମ ବା ନାହିଁ। କେମିତି ବା ନାହିଁ? କହିଲା ଗୋପ ମଥୁରାର ସୀମାନ୍ତ ମଧ୍ୟରେ ଅଟଇ ଘର ମୋହର, ଅନାମିକା ନାମେ ଧରା ସାହି, ନାମ ମନନ୍ଦା ସାର ହେ ପିତା ମନି ନିରାକାର। ମାତା ନାହିଁ କର୍ଣ୍ଣରୁ ଧୀବର ହେ ପିତା ମନି ନିରାକାର। କେତେ ମାସ ଗର୍ଭେ ଧରିଲ ମତେ ଜନ୍ମ କରିଲୁ, ମତେ ଜନ୍ମ କରିଲୁ। ଜନ୍ମ କରିଲ କିପରିଲ ତୁହି ମା ହୋଇ।
ମୁଁ କିପରି ମା? ଆଜ୍ଞା, ସେ କହିଛନ୍ତି କଣ ଯେ ମା ପରି ଗୋଟେ ପ୍ରଥମେ ଗୋଟେ ପଦ ପଢୁଥିଲେ ଯେ ମାଙ୍କର ଧର୍ମ ଯିଏ କରିବ ଅଧର୍ମ ପଦ।
ସେ କହୁଥିଲେ ମାତା ନିନ୍ଦା କୃତ ପାପ, ପିତା ନିନ୍ଦା ଅଧୋଗତି, ଗୁରୁ ନିନ୍ଦା ନରକେ ବାସ, ବିପ୍ର ନିନ୍ଦା କୁଳକ୍ଷୟ।
ଆଜ୍ଞା, ସେଇ କଥା ଯେ ତମେ କେମିତି ମୋର ମା ହବ? ଆଜ୍ଞା, ଜନ୍ମ କଲାଠୁ ପାଳିତ ହଉଛି ଆଜ୍ଞା। ଯେତେବେଳେ ଭଗବାନ କୃଷ୍ଣକୁ ଦେବକୀ ଜନ୍ମ କଲେ, ଯଶୋଦା ଆଣିଲେ ପାଳିଲେ, ତେଣୁ କିଏ ବଡ ହେଲା? ଯେତେବେଳେ ଆଜ୍ଞା ପ୍ରଭାସ ଯଜ୍ଞ ଆରମ୍ଭ କଲେ, ସେଠି କିଏ ବଡ ହେଇଥିଲା, ଦେବକୀ ନା ଯଶୋଦା? ପଦେ ପଦେ। ପାଳିତ ଜନନୀ ସଂସାରରେ ଶୁଣ ଶୁଣ ରେ ପୁତ୍ର ମୋର, ଶୁଣ ଶୁଣ ରେ ପୁତ୍ର ମୋର। ପାଳନ ପାଳନ କରି ତୋତେ ମୋହି, ପାଳିତି ରେ ବିବଧନ, ପାଳିତି ରେ ବିବଧନ। ଆଜ୍ଞା, ଯେତେବେଳେ ପ୍ରଭାସ ଯଜ୍ଞରେ ଗୋପବାସୀ କି ବିନା ନିମନ୍ତ୍ରଣରେ ଯେତେବେଳେ ଯାଇ ପହଞ୍ଚୁଛନ୍ତି, ଦେବକୀ ଛାଡ଼ି ଦେଇନାହାନ୍ତି କୃଷ୍ଣ, ମାନେ ଗୋପବାସୀ ଯଶୋଦା, ନନ୍ଦ ଯଶୋଦା ଗୋପବାସୀ ଯେତେ ଆସିଲେ ଛାଡ଼ିଦେଲେ ନା। କିଏ ବଡ? ନା ମୁଁ ଜନ୍ମ କରିଛି ମୁଁ ବଡ। ଯଶୋଦା କହିଲା ମୁଁ ଛୋଟରୁ ଆଜ୍ଞା ପାଳି ପୋଷି ବଡ କରିଛି, ମୁଁ ବଡ। ତେଣୁ କିଏ ବଡ ହେଲା? ଯେତେବେଳେ ଆଜ୍ଞା ଯଶୋଦା ଡାକି ଦେଇଛନ୍ତି, କଳା କାହ୍ନୁ ନୀଳମଣିରେ ଆସ ଆସ ମୋର ପାଶକୁ ଆସ, କାହ୍ନୁ ଦୌଡ଼ି ଆସିନ୍ତି। ସେହିପରି ପାଳିତ ଜନନୀରେ ଶୁଣ ନାଉରି ଭାଇ ବଡ ମୁହିଁ। ମାତା ଡାକ ଶୁଣିଥିବ
ଆଜ୍ଞା, ଯିଏ 10 ମାସ ଗର୍ଭରେ ଧରିକିରି ଜନ୍ମ କରୁଛି ସିଏ ବଡ ନାହିଁ, ଯିଏ ପାଳିତ ବଡ। ହଉ, ତମ କଥା କହି ସମ୍ମତ ଦେଲି, ଯିଏ ପାଳିତ ବଡ। କିନ୍ତୁ ଯଶୋଦା କୃଷ୍ଣଙ୍କର ମା କି? ସେ ତାଙ୍କ ଭାଉଜ, ଭାଉଜ ବୋଲି ଜାଣି ଜାଣି କହିଲା ଭାଗବତ ନବମ ସ୍କନ୍ଦ ଆଜ୍ଞା, ନବମ ଅଧ୍ୟାୟ।
ବହୁତ ବାଟ ତାର।
କହୁଛି ସାର୍ ଟିକେ, ଭାଗବତ ନବମ ସ୍କନ୍ଦ ନବମ ଅଧ୍ୟାୟ।
ଶୁଣ, ତାଙ୍କର ଟିକେ ମିଷ୍ଟେକ୍ ହେଇଗଲା ବୋଧେ। ସିଏ ଜଣେ କହିছে ଯେ ପାଳିତ ମାଟା ବଡ ଠିକ ଅଛି, ଯଶୋଦା ବି କୃଷ୍ଣଙ୍କର ହେଇପାରିବ, କିନ୍ତୁ କୈବର୍ତ୍ତ ପଚାରି ଯେ ମୁଇଁ ହଉଛି ନିରାକାରକର କର୍ଣ୍ଣରୁ ମୁଇଁ ହେଲି କୈବର୍ତ୍ତ।
ମୋର ମା ନାହିଁ।
ଶୁଣ, କୈବର୍ତ୍ତର ମା ପାଳିତ ମାତା କେମିତି ହେଇପାରିବେ ରାଧା?
ଆଜ୍ଞା, ଯେତେବେଳେ ଜଗତ ଯାକର ଜନନୀ, ମୁଁ ଜଗତ ଯାକର ଜନନୀ କହିଲେ ରାଧା। କାରଣ ଅଭିରାମ ପରମହଂସ।
ଶ୍ରୀ ଗାନ୍ଧର୍ବା।
ଗାନ୍ଧର୍ବିକା ବା ଶ୍ରୀ ଗାନ୍ଧର୍ବା।
ଶ୍ରୀ ଗାନ୍ଧର୍ବା କହିଲେ ବି ଚଳିବ। ସେଇ ନାଁଟା କଣ ପାଇଁ ହେଲା?
ଆଜ୍ଞା, ମନେ ପଡୁଛି ଶ୍ରୀ ରାଧାକୃଷ୍ଣ ଗଣଦେଶ ଦୀପିକାରୁ। ଆଜ୍ଞା, ରାଧା ଦିନେ ଗୋଟେ କାନନରେ ତାଙ୍କ ଗୋପୀମାନଙ୍କ ସହିତ ରହିଗଲେ, କିଛି ଦିନ ପର୍ଯ୍ୟନ୍ତ ସେ ରହିଗଲେ ଆଜ୍ଞା। ସେଇଥିପାଇଁ ଆଜ୍ଞା ରାଧାଙ୍କ ନାଁ ଶ୍ରୀ ଗାନ୍ଧର୍ବା ହୋଇଛି।
ହଉ, ସେ ସମାନ ପ୍ରଶ୍ନ।
ଆଜ୍ଞା, ଯେତେବେଳେ କେତକୀ ବନ ଭିତରେ, ସେଟା ଆଜ୍ଞା ଥିଲା ଅଗମ ପଥ, କେତକୀ ବନ ଭିତରେ ଯେତେବେଳେ କୃଷ୍ଣ ସହିତ ରାଧା ଖେଳି କରୁଥିଲେ, ଗୋପୀ ମାନେ କେହି ଯାଇନଥିଲେ, ଦୁଇ ଜଣ ଯାକ ସେ ରତି କ୍ରୀଡ଼ା କରନ୍ତି। ତେଣୁ ଗାନ୍ଧର୍ବୀ ଗୋଟେ ସୁନ୍ଦର କିମ୍ବା ସୁନ୍ଦର ଥିବା ଗୋଟିଏ ଗୁମ୍ଫା। ତେଣୁ ରାଧା, ସେଇ ରାଧାଙ୍କୁ କୃଷ୍ଣ ସେଇ ନାରୀ ଦେଇଥିଲେ ଗାନ୍ଧର୍ବୀ।
ହଉ, ନାଦାନ କହିଲେ ତରାଇ ଭାଇକି କ୍ୱେଶ୍ଚିନ୍ କରିବା। ଆମର ତରାଇ ଭାଇ କହିବେ, ଆମର ଗୋପାଳ ମାନେ ସବୁ ବଣରେ ଯାଇକିନା ଗାଈ ଚରାନ୍ତି କି ନାହିଁ?
ଆଜ୍ଞା।
ଗାଈ ଚରାନ୍ତି। ଯେତେବେଳେ ସେ ବଣରେ ଗାଈ ଚରାନ୍ତି, ସାଙ୍ଗରେ ଗୋଟେ ପାଞ୍ଚଣ ନିଅନ୍ତି, ଆଉ ବାଡ଼ିଟା ନେବେନି, ଗାଈ କୁଆଡ଼େ ପଳେଇବେ? ସେ ପାଞ୍ଚଣର ନାଁ କଣ?
ଆଜ୍ଞା, ଗୋପାଳ କାଳ ପ୍ରମାଣ କରେ ସେ ପାଞ୍ଚଣଟି ନାଁ ହଉଛି ଆଜ୍ଞା ସ୍ୱତ ପାଞ୍ଚଣ, ସ୍ୱତ ପାଞ୍ଚଣ।
ହଉ, ସେଇ ସମାନ ପ୍ରଶ୍ନ।
ଆଜ୍ଞା, କିରଟି ପାଞ୍ଚଣ।
ହଉ, ଉଭୟ ରଙ୍ଗମଞ୍ଚରୁ ବିଦାୟ ନିଅନ୍ତୁ। ଶବର ଆସିବେ।